ନମସ୍କାର, ମୁଁ ଭାରତୀୟ ବିଦ୍ୟାନିକେତନର ସହ ପ୍ରଧାନ ଆଚାର୍ଯ୍ୟା ସୁକାନ୍ତି ନାୟକ। ଆଜି ଆମ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଅନେକ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଆସିକି ରକ୍ତଦାନ କରିକି ଗଲେଣି। ଏଥିରେ ଅନେକ ଆମର ଅଭିଭାବିକା, ଅଭିଭାବକମାନେ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ରକ୍ତଦାନକୁ ସ୍ୱେଚ୍ଛା ସଫଳ କରିବାରେ ସହଯୋଗ କରିଛନ୍ତି। ଆଉ ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଲିଜା ମ୍ୟାଡ଼ାମ୍। ସେ ଏହି ରକ୍ତଦାନ ବିଷୟରେ ସଚେତନତା ବାର୍ତ୍ତା କିଛି ପ୍ରଦାନ କରିବେ। ଡକ୍ଟର ଲିଜା ମ୍ୟାଡ଼ାମ୍।
ନମସ୍କାର, ମୁଁ ଡକ୍ଟର ଲିଜା ସ୍ୱାଇଁ, PHC new ପୋଡ଼ାଡିହରେ ଆୟୁଷ ଡକ୍ଟର ଅଛି। ରକ୍ତ ଦେଲେ ସେମାନେ ଯେଉଁ ବ୍ଲଡ଼ଟା ଏବେ କଲେକ୍ସନ୍ କରିକି ନେବେ, ସେମାନେ ସେଠି ଟେଷ୍ଟ କରିବେ hepatitis B, hepatitis C, syphilis ଆଉ HIV କରିବେ। ଆହୁରି ବିଭିନ୍ନ ରୋଗ ସେମାନେ ସେଠି ପରୀକ୍ଷା କରିବେ। ମନେକର ଆମ ହେପାଟାଇଟିସ୍ ବି ଅଛି, ମୁଁ ଜାଣିନି ମୋର ହେପାଟାଇଟିସ୍ ବି ଅଛି, ମୁଁ ବ୍ଲଡ଼ଟା ଆଜି ଦେଇଦେଲି, ସେମାନେ ଆଜି କଲେକ୍ଟ କରିକି ନେଇଗଲେ, ସେମାନେ ସେଇଠି ପକେଇକି ଦେଖିବେ ଯେ ମୋର HIV ବାହାରିଲା କି ହେପାଟାଇଟିସ୍ ବି ବାହାରିଲା କି ହେପାଟାଇଟିସ୍ ସି ବାହାରିଲା। ମୁଁ ତ ଜାଣିନି ସେଇଟା ମୋର ଅଛି ବୋଲି। ସେମାନେ ଯେତେବେଳେ ନେଇକି ବ୍ଲଡ଼ଟା ମୋର ଟେଷ୍ଟ କଲେ, ସେମାନେ ଆଗକୁ ଏଇ ବ୍ଲଡ଼ଟା ଆଉ କାହାକୁ ଦେବା ଆଗରୁ ସେମାନେ ସେଠି ଟେଷ୍ଟ କରନ୍ତି। କଲା ପରେ ଦେଖିବେ ହେପାଟାଇଟିସ୍ ବି କି ହେପାଟାଇଟିସ୍ ସି କି HIV ଯାହା ମୋର ଅଛି, ସେମାନେ ମୋତେ ଦେଖିଲା ପରେ ପୁଣି ମୋର ନମ୍ବର ଫମ୍ବର ଥିବ, ସେମାନେ ମୋତେ କଣ୍ଟାକ୍ଟ କରିବେ। ଆମେ ରେଗୁଲାର ବ୍ଲଡ଼ ଦେଲେ ବି ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ, ଲୋ ବ୍ଲଡ଼ ପ୍ରେସର କମିବ, ହାର୍ଟ ଆଟାକ୍ ରେଟ୍ ବି କମିଯାଏ, ଆଉ ଆମକୁ ନିଜକୁ ବି ଫିଲ୍ ଭଲ ଲାଗିବ। ଆମେ ନିଜେ ବ୍ଲଡ଼ ଦେଲେ, ବାରମ୍ବାର ବ୍ଲଡ଼ ଦେଲେ ଆମକୁ ନିଜକୁ ବି ମାନେ ଟିକେ ଭଲ, ମାନେ ଆମର ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହେବ, ତ ଆମକୁ ନିଜକୁ ବି ଭଲ ଲାଗିବ। ଏବେ ବି ଡକ୍ଟର କହୁଛନ୍ତି ବ୍ଲଡ଼ ଯଦି ଆମେ ରେଗୁଲାର ଦେବା ତାହେଲେ ଆମ କ୍ୟାନ୍ସର ହେବାର ରେଟ୍ ବି କମିଯାଉଛି। ଧୀରେ ଧୀରେ ସେଟା ବି ଟିକେ କମିଗଲାଣି କ୍ୟାନ୍ସର ହେବାର ଦେଖାଯାଉ। ଯେଉଁମାନେ ବହୁତ ମାନେ ବ୍ଲଡ଼ ଡୋନେସନ୍ ସବୁବେଳେ ଦେଉଛନ୍ତି ରେଗୁଲାର ବେସିସ୍ରେ, ତାଙ୍କର କ୍ୟାନ୍ସର ରେଟ୍ଟା ବି କମ୍। ଆଉ ବ୍ଲଡ଼ ଆମେ ହେଉଛି ଦେଲା ମାନେ ଆମକୁ ବି ତା'ର ଡିମେରିଟ୍ ବି ଅଛି, ମାନେ ଯେଉଁମାନେ ଟିକେ ୱିକ୍ ଥିବେ, ତାଙ୍କର ଓଜନ କମ୍ ଥିବ, କିମ୍ବା ଯାହାର ଆନିମିକ୍ ଯେଉଁମାନେ ଥିବେ, ଲେଡ଼ିସ୍ ମାନେ ଆନିମିକ୍ ଥିବେ, ସେମାନେ ବ୍ଲଡ଼ଟା ଦେଇପାରିବେ ନାହିଁ।
ମ୍ୟାଡ଼ାମ୍, ଆମର ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଏ ବିଷୟରେ କିଛି ଅନୁଭୂତି ଆପଣଙ୍କର ବର୍ଣ୍ଣନା କରିବେ।
ନାଇଁ, ବହୁତ ଭଲ ଲାଗିଲା। ଦିଦିମାନେ ସମସ୍ତେ ଦେଲେ ଆଉ ଭାଇମାନେ ଭଉଣୀମାନେ ସମସ୍ତେ ଆସିକି ଦେଇଛନ୍ତି, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ବହୁତ ଲୋକ ଅଛନ୍ତି ଯେଉଁମାନେ ରକ୍ତଦାନ କରିବାକୁ ଭୟ କରୁଛନ୍ତି। ସେମାନେ କହୁଛନ୍ତି ଆମେ ରକ୍ତ ଦେଲେ ଦୁର୍ବଳ ହେଇଯିବୁ ଏମିତି। ସେମାନଙ୍କ ପ୍ରତି କ'ଣ ବାର୍ତ୍ତା ଦେବେ?
ନାଇଁ, ରକ୍ତ ଦାନ କଲେ କିଛି ଭୟ କରିବାର ନାହିଁ। ରକ୍ତ ଦେଲେ କିଛି ଅସୁବିଧା ହେବନି। ଆମେ ଯେତିକି ବ୍ଲଡ଼ ଦେଉଛନ୍ତି ସେତିକି ବ୍ଲଡ଼ ଆମର 24 ଆୱାର୍ସ ଭିତରେ ହେଇଯିବ, ରିକଭରି ହେଇଯିବ। ବ୍ଲଡ଼ ସାର୍କୁଲେସନ୍ ହଁ, ହ୍ୟୁମାନ୍ ବଡ଼ିରେ ଆମର ହାର୍ଟ ସବୁବେଳେ ବ୍ଲଡ଼ ପମ୍ପ କରୁଛି।
24 ଆୱାର ହେଇଯିବ?
ଯେତେ ବ୍ଲଡ଼ ଯିବ ସେ ପୁଣି ପମ୍ପ କରିକି ନୂଆ ବ୍ଲଡ଼ ବାହାର କରିବ। ବ୍ଲଡ଼ ସାର୍କୁଲେସନ୍ ବହୁତ ସ୍ପିଡ଼ରେ ହେବ, ରିକଭରି ତାକୁ ସାଙ୍ଗେ ସାଙ୍ଗେ କରିଦେବ, କିଛି ଭୟ କରିବାର ନାହିଁ। ଆଉ ବ୍ଲଡ଼ଟା ଗୋଟେ ଏମିତି ଜିନିଷ ଯେଉଁଟାକି ତାର ଆଉ କିଛି ଆର୍ଟିଫିସିଆଲ୍ ନାହିଁ। ସେ ବ୍ଲଡ଼ ଆମେ ଅନ୍ୟ ଜିନିଷ ସବୁ ତିଆରି କରିପାରିବା, କେମିକାଲ ମିଶିକି ବ୍ଲଡ଼ ହେଇପାରିବ, ମାତ୍ର ବ୍ଲଡ଼ଟାକୁ କୌଣସି କେମିକାଲ ମିଶିକି ହେଇପାରିବ। ଆମେ ଯେଉଁ ବ୍ଲଡ଼ଟା ଦେଲେ ଆମେ ସେ ଖାଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେବନି, ତାର ପ୍ଲାଜମା ବି ଟ୍ରାନ୍ସଫ୍ୟୁଜନ୍ ହେଇପାରିବ। ସେ ବ୍ଲଡ଼ଟା କଲେକ୍ଟ କରିନେବେ, ସେଠୁ ପ୍ଲାଜମା ବାହାର କରିଦେବେ, ପ୍ଲାଜମା ବି ଯାହାର ଦରକାର ତାକୁ ଦେଇପାରିବେ, ବ୍ଲଡ଼ ମାନେ RBC ଯାହାର ଦରକାର ତାକୁ ଦେଇପାରିବେ। ତ ଆମେ ଯେଉଁ ବ୍ଲଡ଼ଟା ଦେଲେ ସେଠି କେତେ ଜଣଙ୍କ ଜୀବନ ଆମେ ସେଠି ବଞ୍ଚେଇ ପାରିବା। ଯାହାର ଡେଙ୍ଗୁରେ ପ୍ଲାଜମା ଦରକାର, ସେମାନେ ସେ ବ୍ଲଡ଼ଟାକୁ ନେଇଗଲେ ପ୍ଲାଜମାରେ ଡେଙ୍ଗୁ ପେସେଣ୍ଟକୁ ଦେଇଦେବେ। ଡରିବାର କିଛି ନାହିଁ, ସମସ୍ତେ ଆମେ ବ୍ଲଡ଼ ଦେବା କଥା।